ମୁଁ ବିଶ୍ୱକେଶରୀ ମହାନ୍ତି, ଭଦ୍ରକ ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ ଏବଂ ରାଜ୍ୟ କୋଅର୍ଡ଼ିନେଟର ଅଛି। ଜାତୀୟ ସୂଚନା ଅଧିକାର ଦିବସ ଆଜି ଭାରତବର୍ଷ ପାଳନ କରୁଛି। ଏଇଥିପାଇଁ ଏହାକୁ ସ୍ୱାଧୀନତାର ଦ୍ୱିତୀୟ ସ୍ୱାଧୀନତା ଦିବସ ଭଳି ପାଳନ କରାଯାଉଛି ଯେ ଏଇଥିପାଇଁ ଯେ ସ୍ୱାଧୀନତାର ସଂଜ୍ଞାରେ, ଗଣତନ୍ତ୍ରର ସମ୍ବିଧାନରେ ଏ ଯେଉଁ ସ୍ଥାନ ପାଇଛି, ଏହା ଆମକୁ ବଞ୍ଚିବାର, ସାଧାରଣ ଲୋକକୁ ବଞ୍ଚିବାର ଅଧିକାରକୁ ଅଧିକ ଶାଣିତ କରୁଛି, ସଶକ୍ତ କରୁଛି ଏବଂ ଲୋକଙ୍କର ସମସ୍ତ ଅଧିକାର, ଯେ ଜଣେ ମଣିଷ ନାଗରିକ ତାର ସମସ୍ତ ଅଧିକାର ନେଇକି ବଞ୍ଚିବ, ପ୍ରଗତିଶୀଳ ନିଜେ ଦେଶକୁ କରେଇବ, ନିଜେ ହେବ ଏବଂ ସମାଜକୁ କରେଇବ। ସେଥିପାଇଁ ଇଏ ପ୍ରୟାସ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ସାଧାରଣ ଜନତାର, ପ୍ରଶାସନର, ଶାସନର, ଏ ଗଣମାଧ୍ୟମର, ସମସ୍ତଙ୍କର। ତେଣୁ
ଯେଉଁମାନେ ସୂଚନା ଅଧିକାର କର୍ମୀ ଭାବରେ ଉଭା ହେଇଛନ୍ତି, ବର୍ତ୍ତମାନ ଧୀରେ ଧୀରେ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରେ ଜଣେ ଜଣେ, ପାଞ୍ଚ ଜଣ ସୂଚନା ଅଧିକାର କର୍ମୀ ବାହାରିଲେଣି। ସେମାନେ ସୂଚନା ଅଧିକାରର ଆଳ ଦେଖାଇ ଯେଉଁମାନେ ସବୁ ରହୁଛନ୍ତି, ଅର୍ଥ ପନ୍ଥ ବୋଲି ଭାବି ନେଇଛନ୍ତି, ତାକୁ କ'ଣ କହିବେ?
ଦେଖନ୍ତୁ। ଦେଖନ୍ତୁ, ମାର ମାର ଭଣ୍ଡାରିଆକୁ ମାର। ଯେତେବେଳେ ବଡ଼ ବଡ଼ ପଣ୍ଡାମାନେ ଦେଶ ସାରା ଲୁଣ୍ଠନ କରୁଛନ୍ତି, ସେ କଥା ଗଣମାଧ୍ୟମକୁ ଆଖିକୁ ଦେଖାଯାଉନି, ସେଇଟା ବଡ଼ ଦୁଃଖର କଥା। ତେଣୁ ଏଇ କଥା ମୁଁ ତ କେବେ କହିବିନି, କୌଣସି ସୂଚନା ଅଧିକାର କର୍ମୀ ସୂଚନା ମାଗିବାକୁ ଯିବାବେଳେ ତାର ଅଧିକାର ପାଇଁ ବି ସେ ସାବ୍ୟସ୍ତ କରୁଛି, ସେ ବଞ୍ଚିବାକୁ ପ୍ରୟାସ କରୁଛି, ସେ କାହିଁ ଲୁଣ୍ଠନ କରିବ? ସେ ଲୁଣ୍ଠନକାରୀଙ୍କୁ ଧରିବା ପାଇଁ ଗୋଡ଼ଉଛି ଏବଂ ଯେତେବେଳେ ଧରିବା ପାଇଁ ଲୁଣ୍ଠନକାରୀ ଗୋଡ଼ଉଛି, ସେତେବେଳେ ଲୁଣ୍ଠନକାରୀ କ'ଣ କରୁଛି? ରେ ରେ ରେ, ମୋ ପଛରେ ଗୋଟେ ଲୁଣ୍ଠନକାରୀ ଦୌଡ଼ୁଛି। ତେଣୁ ଏଇ କଥାକୁ ଆପଣମାନେ ଲୋକଙ୍କ ପାଖରେ କେବଳ ନୁହେଁ, ଗଣମାଧ୍ୟମ ମାଧ୍ୟମ ଲୋକ ପହଞ୍ଚାନ୍ତୁ ଯେ ସୂଚନା ଅଧିକାର ହେଉଛି ଭାରତବର୍ଷକୁ ପ୍ରଗତିଶୀଳ କରିବା ପାଇଁ, ସମାଜକୁ ପ୍ରଗତିଶୀଳ କରିବା ପାଇଁ। କେବଳ ଗାଁରେ ଜଣେ ସୂଚନା କର୍ମୀ ନୁହେଁ, ପ୍ରତ୍ୟେକଙ୍କ ଘରେ ସୂଚନା କର୍ମୀ ସୃଷ୍ଟି ହୁଅନ୍ତୁ ଏବଂ ସେମାନେ ନିଜକୁ ସଶକ୍ତ କରନ୍ତୁ। ଏଇ ହେଉଛି ଆଜି ଦିନର ବାର୍ତ୍ତା।
ମାର ମାର ଭଣ୍ଡାରିଆକୁ ମାର, ବଡ଼ମାନେ ଲୁଟି ଖାଉଛନ୍ତି, ତେଣୁ ଛୋଟମାନେ ଲୁଟି ଖାଇବାର ଅସୁବିଧା ନାହିଁ।
ନାଇଁ ନା, ଲୁଟି ଖାଇବାର ଯିବା ନୁହେଁ। ଛୋଟମାନଙ୍କୁ ସେମାନେ ଲୁଟେରା ବନେ, ଲୁଟେରାର ଆଖ୍ୟା ଦେଇ ଲୁଟେରାର ପୋଷାକ ପିନ୍ଧିବାକୁ ପ୍ରଚେଷ୍ଟା କରୁଛନ୍ତି ତଥାକଥିତ ରାଜନେତା ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଗଣମାଧ୍ୟମ। ତେଣୁ ବହୁତ ମୁଁ ଅବଶ୍ୟ ବ୍ୟକ୍ତିଗତ କହିବି ନାହିଁ, କିଛି ଗଣମାଧ୍ୟମ ଏଥିରେ ଏହି ପ୍ରକାରର କଥା ଆପଣମାନେ ସୃଷ୍ଟି କରୁଛନ୍ତି। ମୁଁ ପ୍ରଥମେ କହିବି ଯେ ସୂଚନା ଅଧିକାର ଅଭିଯାନ କେବଳ ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ ନୁହେଁ, ଏ ଗଣମାଧ୍ୟମ ପାଇଁ, ପ୍ରଶାସନ ପାଇଁ, ରାଜତନ୍ତ୍ର ଶାସନରେ ବସିଥିବା ସରକାର ପାଇଁ, ସମସ୍ତଙ୍କ ପାଇଁ ଆବଶ୍ୟକ। ସ୍ୱଚ୍ଛ ଭାବେ ମଣିଷ ସମାଜରେ ମୁଣ୍ଡ ଟେକିବ, ଏଇଟା ହେଉଛି ତାର ଆବଶ୍ୟକତା। ତେଣୁ ସେଠି ଯଦି ବଡ଼ ପଣ୍ଡାମାନେ ସହଯୋଗ କରିବେ, ବଡ଼ ପଣ୍ଡାମାନେ ଯଦି ସ୍ୱଚ୍ଛତା ଦିଗରେ ଅଗ୍ରସର ହେବା ପାଇଁ ହାତ ବଢ଼େଇବେ, ତେଣୁ ସାନମାନେ ମଧ୍ୟ ନିଶ୍ଚିତ, ସାଧାରଣ ଲୋକଟି ମଧ୍ୟ ସ୍ୱଚ୍ଛ ଭାବରେ ଜୀବନ ବଞ୍ଚିପାରିବ।